ଭିଜିଲାନ୍ସ ଜାଲରେ ପଡ଼ିଥିବା ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ପାଖାପାଖି ନଗଦ କୋଟିଏ ଟଙ୍କା ଜବତ ହୋଇଛି। ଆଉ ଟଙ୍କା ବିଡ଼ା ଦେଖି ତାଜୁବ ଭିଜିଲାନ୍ସ ଟିମ୍। 650 ଗ୍ରାମ ସୁନା ଗହଣା ଜବତ କରାଯାଇଛି। ଭୁବନେଶ୍ୱରରେ ଗୋଟିଏ ବହୁତଳ କୋଠା ଅଛି, କେନ୍ଦୁଝରରେ ତିନିଟି ବିଲ୍ଡିଂ ଓ ପ୍ରାଇମ୍ ଲୋକେସନରେ ଅଛି ପାଞ୍ଚଟି ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଉମେଶ ଚନ୍ଦ୍ର ଜେନାଙ୍କ ଘର ଓ ଅଫିସ ସମେତ ଏକକାଳୀନ 13ଟି ସ୍ଥାନରେ ରେଡ୍ ହୋଇଛି। ଭୁବନେଶ୍ୱରରେ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲାର ଶିରିଷପାଳରେ ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ବି ପଞ୍ଝା ମାରିଛି ଭିଜିଲାନ୍ସ। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଆକଳନ ଚାଲିଛି। ରେଡ୍ ସରିବା ପରେ ଜଣାପଡ଼ିବ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କର ଯେଉଁଭଳି ଭାବରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠାବ ଚାଲିଛି, ତାରି ଭିତରେ ବିଡ଼ା ବିଡ଼ା କୋଟିଏ ଟଙ୍କା ନଗଦ ଅର୍ଥ ଏଭଳି ଜବତ କରାଯାଇଛି, ଯାହାକି ଭିଜିଲାନ୍ସକୁ ତାଜୁବ କରିଛି। 650 ଗ୍ରାମ, ଅଧ କିଲୋରୁ ଅଧିକ 650 ଗ୍ରାମ ସୁନା ଜବତ କରାଯାଇଛି। ଅର୍ଥାତ୍ କିଭଳି ଭାବରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତାରି ଏ ଜ୍ୱଳନ୍ତ ପ୍ରମାଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନାଙ୍କର ଘରୁ ଯୋଉ ଆଜି ସକାଳୁ ଚାଲିଛି ଭିଜିଲାନ୍ସ ଚାଲିଛି, ଏଥିରେ 13ଟି ଟିମ୍ ଭିଜିଲାନ୍ସର ରହିଛନ୍ତି, 10ଟି ଡିଏସ୍ପି ଓ 7 ଜଣ ଇନ୍ସପେକ୍ଟର ରହିଛନ୍ତି। ଯେଉଁଭଳି ଭାବରେ ଏକକାଳୀନ ଭୁବନେଶ୍ୱରର 5ଟି ସ୍ଥାନରେ ହଉଥିଲା ଚଢଉ, ଆଉ ଏଇ 5ଟି ସ୍ଥାନ କେଉଁଝରରେ ହଉଥିଲା ଚଢଉ ଚାଲିଥିଲା। ତ ଏଥିରୁ ଯାହା ଜଣାପଡୁଛି 1 କୋଟି ଟଙ୍କାର କ୍ୟାସ୍, ଏପର୍ଯ୍ୟନ୍ତ ନଗଦ କ୍ୟାସ୍ 1 କୋଟି ଟଙ୍କାର ମିଳିଛି। ଯେଉଁଭଳି ଭାବରେ 5ଟି ପ୍ଲଟ କେଉଁଝରରେ ମିଳିଛି, 3ଟି ବିଲ୍ଡିଂ ମିଳିଛି କେଉଁଝରରେ, ଆଉ ଭୁବନେଶ୍ୱର ଏକ ବହୁତଳ ପ୍ରାସାଦ ମିଳିଛି, 950 ଗ୍ରାମ ସୁନା, ସେଭଳି ଭାବରେ ଗୋଟେ ଭର୍ନା କାର, 2ଟି ଟୁ ହ୍ୱିଲର ମିଳିଛି। ବ୍ୟାଙ୍କ, ଇନ୍ସୁରାନ୍ସ ଓ ଅଦର ଡିପୋଜିଟ୍ ଇନଭେଷ୍ଟିଗେସନ ଚାଲିଛି, ଅର୍ଥାତ୍ ତାଙ୍କର ବ୍ୟାଙ୍କ ଡିପୋଜିଟ୍, ଇନ୍ସୁରାନ୍ସ ଓ ଅନ୍ୟାନ୍ୟ ଇନଭେଷ୍ଟମେଣ୍ଟର ମାତ୍ରା ଆହୁରି ଅଧିକ ହୋଇପାରେ। ତ ସେଇଭଳି ଭାବରେ ସେ ତାଙ୍କର ଯେଉଁଭଳି ଭାବରେ ବିଜନେସ ଇନକମରେ 7ଟି ତାଙ୍କର ଫାର୍ମ ଚାଲୁଥିବା କଥା ମଧ୍ୟ କୁହାଯାଇଛି। ଓ ତାଙ୍କର ସ୍ତ୍ରୀ ମଧ୍ୟ ଇନ୍ସୁରାନ୍ସ କମ୍ପାନୀର ଏଜେନ୍ସିର ଗୋଟେ ରହିଛନ୍ତି, ଇନ୍ସୁରାନ୍ସ ଏଜେନ୍ସି ମଧ୍ୟ ଚଲାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ସେ ଜଣେ ସରକାରୀ ଅଧିକାରୀ, additional director of mine, ସେ ଏତେ ଟଙ୍କାର ସମ୍ପତ୍ତିର ଅଧିକାର କରିପାରିଲେ, ଭିଜିଲାନ୍ସ ବିଭାଗକୁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଗଦ କୋଟିଏ ଟଙ୍କା ଜବତ କରାଯିବା, ବିଡ଼ା ବିଡ଼ା ନୋଟ ଜବତ କରାଯିବା, ତା ମଧ୍ୟ ତାଜୁବ କରୁଛି।
ନିଶ୍ଚିତ ଭାବରେ ଏସବୁ ଗଣିବା ପାଇଁ ଟଙ୍କା ଲଗା ମେସିନ୍ ଲାଗିଥିଲା। ସକାଳୁ ପ୍ରାୟ ନାକେ ଦମ ହୋଇଯାଇଥିଲେ। ଏସବୁ ଗଣିବା ପାଇଁ ଟଙ୍କା ମେସିନରେ ଏସବୁ ଟଙ୍କାକୁ ଗଣାଯାଇଥିଲା। ଆଉ ଏଥିରେ ସକାଳୁ ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଗଣିଲା ପରେ ଜଣାପଡ଼ିଲା ଯେ 1 କୋଟି ନଗଦ ଟଙ୍କା କ୍ୟାସ୍ ସିଧାସଳଖ ଭାବରେ ତାଙ୍କ ପାଖରୁ ମିଳିଛି। ତେଣୁ ତଦନ୍ତ ଜାରି ରହିଛି, ଆହୁରି ମଧ୍ୟ ଅଧିକ ସମ୍ପତ୍ତି ଯେଉଁଭଳି ଭାବରେ ବେଆଇନ ସମ୍ପତ୍ତି ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ବହୁତ ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।